ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ପଢ଼ୁଥିଲେ, ଗତ କାଳାଂଶରେ ପଢ଼ିଥିଲେ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ। ଆଜି ଆମେ ଦେଖିବା ସେ ଉପରେ ସଂଶ୍ଳେଷିତ ତନ୍ତୁର ପ୍ରକାର ଭେଦ, ସେ ବିଷୟରେ ଆଜି ଆମେ ପଢ଼ିବା, ଟାଇପ୍ସ ଅଫ୍ ସିନ୍ଥେଟିକ୍ ଫାଇବର୍ସ। ଆମେମାନେ terrycot pant, terry wool coat, polyester shirt, nylon socks, rayon ଶାଢ଼ୀ, କଟନ୍ ଧୋତି, ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର, କାଶ୍ମୀରୀ ସାଲ୍, ଉଲ୍ ଟୋପି, ଏକ୍ରିଲିକ୍ ସ୍ୱେଟର, ନାନା ପ୍ରକାର ପୋଷାକ ପରିଚ୍ଛଦ ପରିଧାନ କରିଥାନ୍ତି। ବିଭିନ୍ନ ପ୍ରକାର କୃତ୍ରିମ ଜିନିଷ ତିଆରି, କୃତ୍ରିମ ତନ୍ତୁରେ ତିଆରି ଆମେ ବିଭିନ୍ନ ପ୍ରକାର ପୋଷାକ ପତ୍ର ଆମେ ବ୍ୟବହାର କରନ୍ତି। ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପ୍ରାକୃତିକ ତ କେଉଁଗୁଡ଼ିକ ଆମର କୃତ୍ରିମ? ଯେତିକି ଆମେ ବ୍ୟବହାର କରନ୍ତି, ଯେତିକି ଆମେ ନିତ୍ୟ ବ୍ୟବହାର୍ଯ୍ୟ ଆମର ଲୁଗାପଟା ଅଛି, ସେଗୁଡ଼ିକ କିଛି ପ୍ରାକୃତିକ ବା କିଛି ପ୍ରାକୃତିକ ତନ୍ତୁ ବା ସୂତାରୁ, ଆଉ କେଉଁଗୁଡ଼ିକ ସଂଶ୍ଳେଷିତ ତନ୍ତୁ ବା କୃତ୍ରିମ ତନ୍ତୁରୁ ତିଆରି ହୋଇଥାଏ। ବିଭିନ୍ନ ସୂତ୍ରରୁ ତଥ୍ୟ ସଂଗ୍ରହ କରି ମଧ୍ୟ ଆମେ ଜାଣିପାରିବା, ଜାଣିକି ମଧ୍ୟ ଗୋଟେ ତାଲିକା ମଧ୍ୟ ଆମେ କରିପାରିବା। ଏତେ ପ୍ରକାର ବସ୍ତ୍ର କ'ଣ ଟିକେ ଚିନ୍ତା କରି କହିଲେ ଦେଖିବା। ଟେରିକଟ କପଡ଼ା ଟେରିଲିନ୍ ସୂତା, କପା ସୂତା ଏକତ୍ର ବ୍ୟବହାର କରି ବୁଣାଯାଇଥାଏ। ଏହି ଟେରିଲିନ୍ ସୂତା ଏକ ପ୍ରକାର କୃତ୍ରିମ ତନ୍ତୁ ହୁଏ, ଯାହାକି ବିଜ୍ଞାନାଗାରରେ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରତିକ୍ରିୟା ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ତେଣୁ ଟେରିଲିନ୍କୁ ସଂଶ୍ଳେଷିତ ତନ୍ତୁ ବୋଲି କୁହାଯାଇଥାଏ। କାହାକୁ ସଂଶ୍ଳେଷିତ ତନ୍ତୁ କୁହାଗଲା? ଟେରିଲିନ୍କୁ ସଂଶ୍ଳେଷିତ ତନ୍ତୁ ବୋଲି କୁହାଯାଏ। ହେଲା, କପା ବା ତୁଳା ସୂତା କପା ଗଛର ଫଳରୁ ମିଳୁଥିବା କପାରୁ ବାହାର କରାଯାଇଥାଏ। କପାଟା ତୁଳା ଗଛରୁ, ତୁଳାରୁ ବାହାର କରାଯାଇଥାଏ, ଯାହାକି ଉଦ୍ଭିଦଜାତ ପ୍ରାକୃତିକ ତନ୍ତୁ ଅଟେ। ଏହି ସୂତାରୁ ବୁଣାଯାଇଥିବା କପଡ଼ାକୁ କପା ସୂତା ବସ୍ତ୍ର ବା କଟନ୍ ଫ୍ୟାବ୍ରିକ୍ କୁହାଯାଏ। ଶିମିଳି ନାମକ ବିରାଟକାୟ ଗଛର ଫଳରୁ ମଧ୍ୟ କପା ବା ତୁଳା ମିଳିଥାଏ, ଯାହାକି ମୁଖ୍ୟତଃ ଗଦି, ତକିଆ ଆଦି ତିଆରିରେ ବ୍ୟବହାର କରାଯାଏ। ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର ଆଦି କେତେକ ପୋକ ବା କୀଟର ଖୋସାରୁ ପଢ଼ିଥିଲେ ଆମେ ଗତ କାଳାଂଶରେ, ଯେଉଁ ଗତ ସପ୍ତମ ଶ୍ରେଣୀ ଆମେ ପଢ଼ିଥିଲେ, ଟସର ଚାଷ ବିଷୟରେ ପଢ଼ିଥିଲେ। ସେଇ ଯେଉଁ ଟସର ଚାଷରୁ ଟସର ଆଣିକି ତାକୁ ଆମେ ଖୋସା, କୀଟର ଖୋସାରୁ ସୂତା ବାହାର କରିକି ସେଇ ସୂତାରେ ଏକ ଜାତୀୟ କପଡ଼ା ବୁଣାଯାଏ। ଏହି ଉଭୟ କପଡ଼ାକୁ ରେଶମ ବସ୍ତ୍ର ବା ସିଲ୍କି ବସ୍ତ୍ର ବୋଲି କହନ୍ତି। ସ୍ୱତନ୍ତ୍ର ଜାତିର ମେଣ୍ଢା, ଛେଳି, ଓଟ, ଚମରି ଗାଈ ଆଦି ପଶୁମାନଙ୍କର ଲୋମ ବା ତନ୍ତୁକୁ ଉଲ୍ କୁହାଯାଏ। ଉଲ୍ରେ ବୁଣାଯାଇଥିବା କପଡ଼ାକୁ ପଶମ ବସ୍ତ୍ର ବା ଉଲେନ୍ ଫ୍ୟାବ୍ରିକ୍ ବୋଲି କୁହାଯାଏ। ତାକୁ ଶୀତଦିନେ ବ୍ୟବହାର ଆମେ କରନ୍ତି। ଉଭୟ ରେଶମ ଓ ପଶମ ବସ୍ତ୍ର ପ୍ରାଣୀଜ ପ୍ରାକୃତିକ ବସ୍ତୁ ବା ତନ୍ତୁ। ଝୋଟ ନଳିତା ଗଛର ବକଳରୁ ତିଆରି, କିନ୍ତୁ ଏହା ଉଦ୍ଭିଦଜ ପ୍ରାକୃତିକ ତନ୍ତୁ ଅଟେ। ଝୋଟରୁ ମଧ୍ୟ ଆମର ଯେଉଁ ଅଖା ଫଖା ବିଭିନ୍ନ ପ୍ରକାର ଜିନିଷ ତିଆରି କରାହେଉଛି। ପିଲାମାନେ, ସେହିପରି ରେୟନ୍, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ଇତ୍ୟାଦି ମଧ୍ୟ ସଂଶ୍ଳେଷିତ ତନ୍ତୁ ବା ସିନ୍ଥେଟିକ୍ ଫାଇବର ଅଟନ୍ତି। ବିଭିନ୍ନ ଯୌଗିକ ମଧ୍ୟରେ ସଂଗଠିତ ରାସାୟନିକ ପ୍ରତିକ୍ରିୟାରୁ ଏହି ତନ୍ତୁ ଗୁଡ଼ିକ ପ୍ରସ୍ତୁତ କରାଯାଏ। ଏହି ତନ୍ତୁର ପ୍ରସ୍ତୁତ କପଡ଼ାକୁ ପଲିମର ବସ୍ତ୍ର ବା କିମ୍ବା ସଂକ୍ଷେପରେ ପଲି ବସ୍ତ୍ର ବୋଲି କୁହାଯାଇଥାଏ। ହେଲା, ତ ଦେଖିବା ରେୟନ୍ କ'ଣ। ଯେଉଁ ରେୟନ୍, ନାଇଲନ୍, ପଲିଷ୍ଟର ଏଗୁଡ଼ା ପଢ଼ିଲେ, ଏଗୁଡ଼ା ସବୁ କ'ଣ? ରେୟନ୍ ହେଉଛି ରେଶମ ବା ପ୍ରାକୃତିକ ସିଲ୍କି, ଦେଖିବାକୁ ସୁନ୍ଦର, ଚକଚକ, ପତଳା ଓ ହାଲୁକା ଏବଂ ଏହା ବିଭିନ୍ନ ରଙ୍ଗରେ ଉପଲବ୍ଧ ହୋଇଥାଏ। କିନ୍ତୁ ମୂଲ୍ୟ ଅତ୍ୟଧିକ ହୋଇଥିବାରୁ ସାଧାରଣ ଲୋକ ଏହା କିଣିବାକୁ ଅସମର୍ଥ। ତେଣୁ ଶସ୍ତା ମୂଲ୍ୟରେ ଉପଲବ୍ଧ ହେଲା ଭଳି କୃତ୍ରିମ ରେଶମ ତନ୍ତୁ ଉଦ୍ଭାବନ ଦିଗରେ ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଲେ ଏବଂ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଏ ଦିଗରେ ସଫଳତା ହାସଲ କଲେ। ନରମ କାଠରୁ ଏହା ପ୍ରସ୍ତୁତ କରାଗଲା। ନରମ କାଠର ଛୋଟ ଛୋଟ ଖଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କଲେ କାଠ ମଣ୍ଡ ବା ଉଡ଼୍ ପଲ୍ପ ମିଳେ। କାଠ ମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ କରି ଆଉ କେତେକ ରାସାୟନିକ ପଦ୍ଧତି ଦ୍ୱାରା ସୂକ୍ଷ୍ମ ରେୟନ୍ ତନ୍ତୁ ପ୍ରସ୍ତୁତ କରାଯାଏ। ରେୟନ୍ ତନ୍ତୁ ରେଶମ ବା ପ୍ରାକୃତିକ ସିଲ୍କ ତନ୍ତୁ ଭଳି ଚକଚକ ଦେଖାଯାଉଥିବାରୁ ଏହାକୁ କୃତ୍ରିମ ରେଶମ ତନ୍ତୁ ଏବଂ ଏଥିରୁ ପ୍ରସ୍ତୁତ ବସ୍ତ୍ରକୁ କୃତ୍ରିମ ରେଶମ ବସ୍ତ୍ର ବୋଲି କୁହାଯାଏ। କିନ୍ତୁ ରେୟନ୍ ତନ୍ତୁର ମୂଳ ଉତ୍ପାଦନ ହେଉଛି ପ୍ରାକୃତିକ ସେଲୁଲୋଜ ତନ୍ତୁ।
ପ୍ରାକୃତିକ ସିଲ୍କ ବସ୍ତ୍ରର ଦାମ ତୁଳନାରେ କୃତ୍ରିମ ସିଲ୍କ ବା ରେୟନ ବସ୍ତ୍ର ଦାମ ଯଥେଷ୍ଟ କମ୍ ଅଟେ। ତେଣୁ ସାଧାରଣ ଲୋକ ଏହି ବସ୍ତ୍ର କ୍ରୟ କରିବା ପାଇଁ ସକ୍ଷମ ହୋଇପାରୁଛନ୍ତି। ବୁଝିହେଲା? ତାହେଲେ କାହାର ରେଶମ ଆଉ ସେ ପ୍ରାକୃତିକ ସିଲ୍କର ତାର ହେଲା ତା ଅପୋଜିଟଟା, ମାନେ କୃତ୍ରିମ ଜିନିଷଟାକୁ ଆମେ ବ୍ୟବହାର କରୁଛନ୍ତି, କମ୍ ରେଟ୍ରେ କରୁଛନ୍ତି, କୃତ୍ରିମ ଉପାୟରେ ବାହାର କରାହେଇଛି, ସେଟାକୁ ରେୟନ ବୋଲି କୁହାଯାଉଛି। ରେୟନ ବସ୍ତ୍ରର ଉପଯୋଗିତା କ'ଣ କ'ଣ? ମାନେ ଏହାର ଉପକାର କ'ଣ ହେଲା? ଏତେ ବହୁତ ଟଙ୍କା ପ୍ରାକୃତିକ ଉପାୟରେ ବାହାର କରାଯାଉଛି, ବହୁତ ଟଙ୍କା ହେଲା, ସାଧାରଣ ଲୋକ ତା ପିନ୍ଧି ପାରିଲେ ନାହିଁ, ତେଣୁ କୃତ୍ରିମ ଉପାୟରେ ବାହାର କରାଗଲା। ଯଦି କୃତ୍ରିମ ଉପାୟରେ ବାହାର କରାହେଇଛି, ତାର କ'ଣ ଉପଯୋଗିତା ରହିଲା? ପରୀକ୍ଷା କରି ଦେଖାଯାଏ ଯେ 100% ରେୟନ ସୂତା ବସ୍ତ୍ରଠାରୁ ରେୟନ ସୂତା ବସ୍ତ୍ରଠାରୁ ରେୟନ ସୂତା ଓ କପା ସୂତା ମିଶ୍ରିତ ବସ୍ତ୍ର ଉତ୍କୃଷ୍ଟତର। ତେଣୁ ରେୟନ ସୂତା ଓ କପା ସୂତା ଭିନ୍ନ ଭିନ୍ନ ଅନୁପାତରେ ମିଶାଇ ବସ୍ତ୍ର ପ୍ରସ୍ତୁତ କରାଯାଉଛି। ଏହି ମିଶ୍ରିତ ବସ୍ତ୍ର ବା କପଡ଼ା ବହୁକାଳ ସ୍ଥାୟୀ, ଧୋଇବା ସହଜ ଏବଂ ଲୋଚାକୋଚା ହେଉନଥିବା ଯୋଗୁଁ ଏହାର ଚାହିଦା ବେଶୀ। ତାପରେ ରେୟନ ସୂତା ଓ କପା ସୂତା ମିଶ୍ରିତ ରେୟନ ବସ୍ତ୍ର, ରେୟନ ଉଲ୍ ମିଶ୍ରିତ ବସ୍ତ୍ର, ରେୟନ ତନ୍ତୁର ଉପଯୋଗିତା ସମ୍ବନ୍ଧରେ କିଛି ଲେଖା ହେଇଛି, ଦେଖ। ରେୟନ ସୂତା ଓ କପା ସୂତା ମିଶ୍ରିତ କପଡ଼ାର ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଦି ପ୍ରସ୍ତୁତ କରାଯାଉଛି ରେୟନ ସୂତା କପା ସୂତା ମିଶିକି ହେଲା। ଏହି କପଡ଼ାରୁ ମଧ୍ୟ ବିଛଣା, ଚାଦର, କବାଟ ଓ ଝରକାର ପରଦା, ଶେଯ ଓ ତକିଆ ଖୋଳ ଆଦି ତିଆରି କରାଯାଉଛି। ରେୟନ ସୂତା ଓ ଉଲ୍ ମିଶ୍ରିତ କପଡ଼ାରୁ ଗାଲିଚା ବା କାର୍ପେଟ୍ ପ୍ରସ୍ତୁତ କରାଯାଉଛି। ରେୟନ ସୂତାରୁ ପ୍ରସ୍ତୁତ ଗଜକନା କପା ସୂତା ଗଜକନା ଠାରୁ ଭଲ, କାରଣ ରେୟନ ଗଜ କ୍ଷତ ସ୍ଥାନରୁ ସହଜରେ ବାହାରି ଯାଇଥାଏ। Motor tyre, hose pipe, conveyor belt ଆଦି ପ୍ରସ୍ତୁତିରେ ରେୟନ ବସ୍ତୁକୁ ବା ରେୟନ ତନ୍ତୁକୁ ବ୍ୟବହାର କରାଯାଇଥାଏ। ଦେଖୁଛ ପିଲାମାନେ, ବହୁତ ଗୁଡ଼ିଏ ଜିନିଷ ତାର ବ୍ୟବହାର କରାଯାଉଛି। ପିଲାମାନେ, ଯେତିକି ପଢ଼ା ହେଲା ଭଲକି ପଢ଼ିବ, ତା ସହିତ ଏ କୋଶ୍ଚିନ୍ ଗୁଡ଼ିକ କରିବ। କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବ। ଡ୍ୟାସ୍ କାଠମାଣ୍ଡୁରୁ ପ୍ରସ୍ତୁତ ହୁଏ। ରେୟନ ତନ୍ତୁରୁ ପ୍ରସ୍ତୁତ ବସ୍ତ୍ରକୁ ଡ୍ୟାସ୍ କୁହାଯାଏ। ରେୟନ ତନ୍ତୁର ମୂଳ ଉପାଦାନ ଡ୍ୟାସ୍। ଝୋଟ ଡ୍ୟାସ୍ ଗଛର ବକଳରୁ, ଡ୍ୟାସ୍ ଗଛର ବକଳରୁ ପ୍ରସ୍ତୁତ ହୁଏ। ପୋକ ବା କୀଟର ଖୋସାରୁ ଡ୍ୟାସ୍ ଜାତୀୟ କପଡ଼ା ବୁଣାଯାଏ। କରିବ। କାଲି ଆଉ ନାଇଲନ୍ ବିଷୟରେ ଆମେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।